ମୋ ନାଁ ସନ୍ତୋଷ କୁମାର ମହାପାତ୍ର। ଆଜ୍ଞା, ମହାପ୍ରଭୁଙ୍କର ନାଗାର୍ଜୁନ ବିଷୟ କିମ୍ବଦନ୍ତୀ ହେଉଛି, ଆମର ଯେତେବେଳେ ରାଜା ଅନଙ୍ଗ ଉଦୟ ଦେବ, ଦ୍ୱିତୀୟ ଅନଙ୍ଗ ଉଦୟ ଦେବ ଥିଲେ, ଯେତେବେଳେ ବାହାର ରାଜ୍ୟକୁ ଯାଉଥିଲେ ଯୁଦ୍ଧ କରିବା ପାଇଁ, ସେ ଯୁଦ୍ଧରେ ବାରମ୍ବାର ପରାସ୍ତ ହେଇକି ଆସୁଥିଲେ। ତେଣୁ ଗୋଟାଏ ଯୁଦ୍ଧରେ ବାରମ୍ବାର ପରାସ୍ତ ହେଇ ଆସିବା ଫଳରେ ରାଜା ମନ ଦୁଃଖରେ ଫେରିବା ସମୟରେ ଜଣେ ସାଧୁ ତାଙ୍କୁ ବାଟରେ ଦେଖାହେଲେ, ନାଗା ସାଧୁ। ତେଣୁ ନାଗା ସାଧୁ ଯେତେବେଳେ ଦେଖାହେଲେ, ସିଏ ଯାଇକି କହିଲେ ଯେ ଆପଣ ଯାଇକି ପୁରୀରେ ମହାପ୍ରଭୁଙ୍କ ପାଖରେ ନାଗା ଫଟୋ ଗୋଟେ ଜାଗା ସ୍ଥାପନ କରି ନାଗା ମନ୍ତ୍ରକୁ ଜପ କରନ୍ତୁ। ନାଗା ମନ୍ତ୍ର ଜପ କରିବା ଫଳରେ ରାଜାଙ୍କର ସେ ଯୁଦ୍ଧରେ ବିଜୟ ଲାଭ ହୋଇଥିଲା। ଯେଉଁଦିନ ରାଜା ବିଜୟ ହେଇକି ଆସିଥିଲେ, ସେଦିନ ପଡ଼ିଥିଲା ଆମର ଏଇ କାର୍ତ୍ତିକ ପଞ୍ଚୁକ 6 ଦିନ ମଳ ପଡ଼ିଥିଲା। ତେଣୁ ସେଇଦିନଠୁ ମହାପ୍ରଭୁଙ୍କର ଯେତେବେଳେ ରାଜା ଇଚ୍ଛା କଲେ, ନାଇଁ, ମହାପ୍ରଭୁଙ୍କ ଯଦି ନାଗା ମନ୍ତ୍ର ଯୋଗୁଁ ମୁଁ ଯେମିତି ମାନେ ଯୁଦ୍ଧରେ ବିଜୟ ହେଇକି ଆସିଲି, ମୁଁ ନାଗାବେଶରେ ମହାପ୍ରଭୁଙ୍କୁ ସଜେଇବି। ତେଣୁ ସେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ନାଗାବେଶ ପାଇଁ ସମସ୍ତ ସେବକଙ୍କୁ ପ୍ରସ୍ତାବ ଦେଇଥିଲେ। ଆଉ ସେଇ ଦିନଠୁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ବା ପରଶୁରାମ ବେଶ, ଯାହା କୁହନ୍ତି ଯୋଦ୍ଧା ବେଶ, ଅନୁଷ୍ଠିତ ହେଇଥିଲା। ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ନାଗାର୍ଜୁନ ବେଶ କୁହନ୍ତୁ, ମୁଁ ଆଜ୍ଞା ଗୋଟିଏ ମହାପ୍ରଭୁ ପତିତପାବନ ମୂର୍ତ୍ତି ଯେଉଁଠି ଏକା ରୁହନ୍ତି, ତାକୁ ପତିତପାବନ ମୂର୍ତ୍ତି କୁହାଯାନ୍ତି। ମୁଁ ଚତୁର୍ଦ୍ଧା ମୂର୍ତ୍ତି ସେ ରଖିଛି, ମୋତେ ସେ ଘରେ ପୂଜା ହେଉଛନ୍ତି। ସେ ଘରେ ଚତୁର୍ଦ୍ଧା ମୂର୍ତ୍ତି ନୀତି ଯେମିତି ଯାହା ହେବା କଥା, ମୋତେ ଛୋଟ ମୂର୍ତ୍ତି ମୁଁ ରଖିକି ସେ ଘରେ ତାଙ୍କର ବି ବେଶ କରିଛି, ନାଗାର୍ଜୁନ ବେଶ। ପୁରୀ ମନ୍ଦିର ସହିତ ଆଜ୍ଞା ମୋର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ନ କହିଲେ ବି, ମୁଁ ପିଲାବେଳୁ ଦେଉଳ ସହିତ ମୋର ସମ୍ପର୍କ ରହିଆସିଛି, ମହାପ୍ରଭୁଙ୍କ ସମ୍ପର୍କ ରହିଆସିଛି। ମୁଁ ଯେତେବେଳେ ଦେଉଳକୁ ଯାଏ, ଆଜିକା ଡେଟ୍ରେ ବି ଯେତେବେଳେ ଦେଉଳକୁ ଯାଏ ବୁଲିବାକୁ, ମୁଁ ତାଙ୍କର ଅଙ୍ଗଲାଗି ସେବକ ଯେଉଁମାନେ ରହିଛନ୍ତି, ଯଥା ପତି ମହାପାତ୍ର, ସିଙ୍ଗାରୀ, ଏମାନଙ୍କ ସହିତ ମୁଁ ବସି କଥାବାର୍ତ୍ତା ହୁଏ ଯେ ଆପଣଙ୍କର କେମିତି ବେଶ ସବୁ ମହାପ୍ରଭୁ ହୁଅନ୍ତି, ଆଉ ଏ ବେଶର କ'ଣ କ'ଣ ସବୁ ସାମଗ୍ରୀ ଲାଗେ, ଆଉ କେତେ କେତେ ସବୁ ବୁଝିଲା ପରେ ମୁଁ ଆସିକି ଘରେ ଆସିକି ମୁଁ ସେଟାକୁ ଗୋଟେ ଚିନ୍ତା କରେ ଯେ କେମିତି ବେଶ ହେଇପାରିବ, ମୁଁ ଏ ବେଶଟା କଲେ କ'ଣ ହେବ। ତେଣୁ ମୁଁ ଯେଉଁ ବେଶ ଚେଷ୍ଟା କରେ, ମହାପ୍ରଭୁଙ୍କ ସୁନାବେଶ, ବଡ଼ସିଂହାର ବେଶ, ଧୂପ ବେଶ ଆଉ ଚନ୍ଦନ ଲାଗି ବେଶ, ନାଗାର୍ଜୁନ ବେଶ ମୁଁ ଘରେ ନିଜେ ପ୍ରସ୍ତୁତ କରିଛି। ଯେଉଁ ଯେଉଁ ଦିନ ମହାପ୍ରଭୁଙ୍କ ସେପଟେ ବେଶ ହୁଏ, ମୁଁ ବି ମୋର ମହାପ୍ରଭୁଙ୍କ ବେଶ କରେ। ଏଇ ନାଗାର୍ଜୁନ ବେଶ ପାଇଁ ମୋତେ ଲାଗିଥିଲା ମାର୍ଚ୍ଚ ମାସରୁ ଲାଗିଥିଲା ସମୟ, ଆଉ ଗଲା କାଲି ରାତି ପର୍ଯ୍ୟନ୍ତ ବି ମହାପ୍ରଭୁଙ୍କର ସବୁ ଯାହା ଯେମିତି ଏଇ ଯେଉଁ ଛୋଟ ଛୋଟ ଜିନିଷ ସବୁ ବାକି ରହିଯାଇଥିଲା, ମୁଁ ସେ ବେଶ ମୁଁ ମୋର ନିଜେ ନିଜେ ବସିକିରି ଚିନ୍ତା କରୁଛି। ଆଉ ଏବେ ବି ମୁଁ ଚିନ୍ତା କରୁଛି ଯେ ମହାପ୍ରଭୁଙ୍କ କାଳେ କେଉଁ ଜିନିଷ ମୁଁ କରିପାରୁନଥିବି, ଆଉ ଆଜ୍ଞା ଇଏ ତ ହେଉଛି ଗୋଟାଏ ଦିନ ପାଇଁ ବେଶ, ଆଉ କାଲିକି ତ ଏ ବେଶର କିଛି ନଥିବ। ତେଣୁ ଯେତିକି ବି ମୁଁ ଆଜ୍ଞା ମହାପ୍ରଭୁଙ୍କ ଯେତିକି ମେନ୍ ମେନ୍ ଜିନିଷ କରିବା କଥା, ମୁଖ୍ୟ ଜିନିଷ ଯେମିତିକି ନାଗା ଫୁଲ ଆଉ ନାଗା ହାଣ୍ଡିଆ, ଦାଢ଼ି ଆଉ ଧେନୁ, ଅସ୍ତ୍ର, ଶଙ୍ଖ, ଚକ୍ର, ଶ୍ରୀଭୁଜ, ଶ୍ରୀପୟର ସବୁ ଯେମିତି ଲଗାଇବା କଥା, ଯେମିତି ଯେତିକି ପାରିଛି ମୁଖ୍ୟ ମୁଖ୍ୟ ଅଂଶକୁ କରିପାରିଛି। ନାଇଁ ଆଜ୍ଞା, ଏକା ନାହିଁ, ଏଥିପାଇଁ ମୋତେ ଘର ଲୋକ ବହୁତ ସାହାଯ୍ୟ କରିଛନ୍ତି, ଆଉ ପାଖ ପଡ଼ୋଶୀ ମୋତେ ସାହାଯ୍ୟ କରିଛନ୍ତି। ଯେଉଁଟା ଯେତେବେଳେ ମୋତେ ଦରକାର ପଡ଼ିଛି, ଯେଉଁ ଜିନିଷ ମୁଁ ମାଗିଛି, ଆଉ ମୋତେ ନନା, ବୋଉ ସମସ୍ତେ ମୋତେ ସାହାଯ୍ୟ କରନ୍ତି। ମୁଁ ଘରେ ଆମେ ବସିକିରି ଆମେ ମିଳିତ ହିସାବରେ କାମ ଆମେ କରୁ।
ତାକୁ ପ୍ରାୟତଃ ମାର୍ଚ୍ଚ ମାସରୁ ସିଏ ଏମିତି ମନେ ମନେ କହିଲା ଯେ ମୋତେ କହିଲା, ନନା, ଆଉ ମୁଁ ତ ଆଗରୁ ଏଇ ସୁନାବେଶ ଟିକେ ଟିକେ ଯାହା ହଉ ଅଳ୍ପ ବହୁତ ଏଇ କରିଥିଲି, ଆଉ ଏ ନାଗାର୍ଜୁନ ବେଶ କ'ଣ ଏ ବର୍ଷ ପଡ଼ୁଛି, ଆଉ ସେଇଟା କିଭଳିଆ କ'ଣ କରିହେବ, ଆଉ ମୋତେ ଟିକେ ସହଯୋଗ ଦରକାର। ମୁଁ କହିଲି, ତୁ ତ ପିଲାଟି ବେଳୁ ଜଗନ୍ନାଥଙ୍କ ପାଖରେ ତାର ସେ ଇଚ୍ଛାମୟ ଠାକୁର, ତାଙ୍କ ଇଚ୍ଛାରେ କିଛି ସିଏ ନ କଲେ କିଛି କରିହେବନି। ତେଣୁ ତୁ ତ ପିଲାଟି ବେଳୁ ତାଙ୍କ ପାଖରେ ସବୁବେଳେ ସମର୍ପଣ କରିଆସୁଛୁ, ତ ତୁ ଚାହିଁବୁ ତାହେଲେ କରିପାରିବୁ ନା, ତାହେଲେ ମୋତେ ଟିକେ ତୁମେ ସହଯୋଗ କରିବା ଦରକାର। ମୁଁ କହିଲି, ହଁ, ମୁଁ କରିବି, ତୋର ବୋଉ ଯେତିକି କରିବା କଥା କରିବ। ଆଉ ନା ତା ପାଇଁ କ'ଣ ସାର ସରଞ୍ଜାମ ଦରକାର? ମୁଁ କହିଲି, ବାବା, ଆମେ ତ ସବୁ ଯୋଗାଇ ପାରିବାନି, ଆଉ ଅଳ୍ପ ବହୁତ ଯଦି କରିବୁ, କିଛି ବେତ, ବାଉଁଶ କାଠି ଆଉ ସୋଲ ଆଉ ଜମ୍ବୁରା କିଛି, ଏଇସବୁ ବିଭିନ୍ନ ପ୍ରକାର ଜିନିଷ କିଛି ହେଲେ ତା ଦେହରେ କରିପାରିବୁ। ନା ତାହେଲେ ମୋତେ ଟିକେ ତୁମେ ସହଯୋଗ କରିବ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ମୋତେ ଯେତିକି ସମୟ ହେବ ମୁଁ ତା ଭିତରେ ଅଫିସରୁ ଆସିଲା ପରେ ମୁଁ ସହଯୋଗ କରିବି। ତାପରେ ସେ ତା'ର କେମିତି କ'ଣ ସଂଗ୍ରହ କରିକିରି ମୋତେ ମଝିରେ ସବୁ କହିଲା, ନା ଆମେ କରିବା। ତାପରେ ବାଉଁଶ ବେତ ଟିକେ ଏମିତି ସବୁ ସଂଗ୍ରହ କରି ତାକୁ ସେ ତା'ର ସାଇଜ ମୁଁ ତାକୁ ସବୁ ଠିକ୍ଠାକ୍ କଲି। ଧନୁ ଫନୁ ତାଙ୍କର ଯାହା ଦରକାର ମୁଁ ତାକୁ ବତେଇଦେଲି। ମୁଁ କହିଲି, ବାବାରେ, ଏଇଭଳି କରିବୁ। ତାପରେ ସେ ତା'ର ଆସ୍ତେ ଆସ୍ତେ କରିଚାଲିଲା ଆଉ କରିଚାଲିଲା। ମଝିରେ ସବୁ ତ ସମୟ ଦେଇପାରିବନି। ସେମିତି ଗୋଟେ ଜଣଙ୍କ ପ୍ରାଇଭେଟ୍ କାମ କରୁଛି, ଇଲେକ୍ଟ୍ରିକ୍ କାମ କରୁଛି ଇଲେକ୍ଟ୍ରିସିଆନ୍ ହିସାବରେ। ଆଉ ତେଣୁ ସେଠୁ ସମୟ ଯେତେବେଳେ ପାଏ, ରାତିରେ କେତେବେଳେ ଏମିତି କାମ କରିବା ଭିତରେ 2ଟା 3ଟା ରାତି ହେଇଯିବ। ତାର ପିଲାଟି ବେଳୁ ତାର ସେ ସେବା, ତାର ମନୋବୃତ୍ତି ରହିଛି ଜଗନ୍ନାଥଙ୍କ ପାଖରେ ସେ ଲୀନ ହେଇଯାଇଛି କହିବାକୁ ଗଲେ। ସେଇ ଜଗନ୍ନାଥଙ୍କ ପାଖରେ ସେ ସବୁବେଳେ ପାଇଁ ମନୋନିବେଶ କରି ରଖିଥିବ ସେ, ମୁଁ ଯାହା ଅନୁମାନ କରୁଛି। କାହିଁକିନା ପିଲାଟି ଜନ୍ମ ବେଳରେ ସେ 2 ବର୍ଷ ଯେତେବେଳେ ହେଇଥିଲା, ପୁଷା ଅଭିଷେକ ସେତେବେଳେ ପଡ଼ିଥାଏ, ପଦ୍ୟବଂଶ ମହାପ୍ରଭୁଙ୍କର ହଏ। ମୁଁ ଯେତେବେଳେ ଯାଇଥିଲି ଥରେ ତାର ସେ ଶ୍ୱଶୁର ଘରେ ସେତେବେଳେ ସେ ଥାଏ ପିଲାଟି ବେଳେ।
ମୁଁ ଗଲାବେଳକୁ ଏପଟୁ ସେ ରାତି 12ଟା ବେଳେ ତାର ଅଜାଙ୍କ ସାଙ୍ଗରେ ଯାଇଛି ଦେଉଳକୁ, କାନ୍ଦି କାନ୍ଦି କୁଆଡ଼େ ସନ୍ଧ୍ୟାବେଳକୁ ଶୋଇପାରିଲାନି। ତାକୁ ସେ ବିକଳରେ ନେଇଗଲେ। ନେଇଗଲା ବେଳକୁ ଦେଉଳ ଭିତରେ ସେ ଦେଖିଲା ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପଦ୍ମବେଶ ଚାଲିଛି, ସେଇ ସମୟରେ ସେ କାନ୍ଦଟା ବନ୍ଦ ହେଇଗଲା। ସେଇଠୁ ସେ ଶ୍ୱଶୁର ଆମର ଯେ ତା ଅଜା, ସିଏ ତାକୁ ଆସିଲେ, ଦେଖରେ ମୁଁ ଏଇଠି ତାକୁ ନେଇକିରି ଗଲି, ଜଗନ୍ନାଥଙ୍କୁ ସେ ଦେଖିଦେଲା ପରେ ଦେଖ ସେ ତାର କାନ୍ଦିବା ବନ୍ଦ ହେଇଗଲା। ସେ ସେଇଦିନଠୁ ମୁଁ କାହିଁକି ଗୋଟେ ଅନୁଭବ କଲି, ସେ ଯେତେବେଳେ ପୁରୀ ଯାଏ ତାର କୌଣସି ଜିନିଷରେ ମନୋବୃତ୍ତି ନ ରଖିକି ଜଗନ୍ନାଥଙ୍କୁ ଦର୍ଶନ କରି ଆସିବି ତ ତା ସାଙ୍ଗରେ ତାର ଯାହା ଜଗନ୍ନାଥଙ୍କର ଜିନିଷ, ତାର ଟିକେ ଟିକେ ଛୋଟ ଛୋଟ ମୂର୍ତ୍ତି ଆଉ ଯାହା ଟିକେ ଦେଖିବ କଣ୍ଢେଇ ହେଲେ ସହିତ ଜଗନ୍ନାଥଙ୍କ ମୂର୍ତ୍ତି, ଅବିକଳ ମୂର୍ତ୍ତି ତାକୁ ଜଗନ୍ନାଥଙ୍କ ଭଳି ଲାଗେ। ସେ ତାର ସେଇ ହିସାବରେ ଜଗନ୍ନାଥଙ୍କୁ ପିଲାଟି ବେଳୁ ଭଲ ପାଇ ଆସିଛି। ତେଣୁ ସେ ତାର ଆସ୍ତେ ଆସ୍ତେ ସେ କରିଚାଲୁଛି। ଆଉ ବିଭିନ୍ନ ବେଶ ଯେଉଁ ଆମର ଏଇ ଯେଉଁ 5 ଦିନ ପଞ୍ଚୁକ 6 ଦିନ ଭିତରେ ଯେଉଁ ଲକ୍ଷ୍ମୀନାରାୟଣ ବେଶ, ଡାଳକିଆ ବେଶ, ଏଇସବୁ ବିଭିନ୍ନ ପ୍ରକାର ତାଙ୍କର ସବୁ କଲେ କରୁଥାଏ। ମୁଁ କହିଲି କରିପାରୁ ତୁ ସମୟ ଟିକେ ଦେଇକି ତା ଭିତରେ କର। ଆଉ ସେଇ ହିସାବରେ ସେ ତାର କରିଚାଲିଛି। ଆଉ
ଛୋଟବେଳୁ ବହୁତ ଇଚ୍ଛା କରେ ସେଇ କାମ କରିବା ପାଇଁ। କହିବ ମୁଁ ସବୁବେଳେ କରିବି, ଆଉ କେବେ ଖେଳଣା ଫେଳଣା ଖୁସି ହୁଏନି। ସବୁବେଳେ ଠାକୁରଙ୍କ ପାଇଁକା ଯେଉଁ ଜଗନ୍ନାଥ ଫଗନ୍ନାଥ ଏମିତି ସବୁ କିଣିକି ଆଣେ। ଆମ ଘର ଯେହେତୁ ପୁରୀ ମୋ ବାପ ଘର, ସେ ସବୁବେଳେ ଯାଏ ଆମ ଘରଠି ରହିକିରି ସେଇ ଜିନିଷ ସବୁ କିଣାକିଣି କରି ଆଣେ। ଆଉ ଠାକୁରଙ୍କର ବହୁତ ଦିନରୁ ସେ ତାର ଇଚ୍ଛା, ସେ ସବୁବେଳେ ଅଳ୍ପ ଅଳ୍ପ ଛୋଟବେଳେ ବହୁତ ଛୋଟ ଛୋଟ କରୁଥିଲା। ଏବେ ଯେହେତୁ ବଡ଼ ହେଲା, ଦେଖିଲା ସବୁ ବେଶ ବାସ, ଜାଣିପାରିଲା ସବୁ ବିଷୟରେ, ସେଇ ଅନୁସାରେ ବଡ଼ ବଡ଼ ସବୁ କଲା ତା ହିସାବରେ। ଆଉ କ'ଣ, ବହୁତ ଦିନ ଲାଗେ, ରାତି 2ଟା 3ଟା ପର୍ଯ୍ୟନ୍ତ ସେ ସେଇ କାମ ସବୁ କରୁଥିବ। ସେଠୁ ଆସିବ ବାଧାରେ, ନା ତୁ ଶୋଇପଡ଼ୁନୁ? ନା ନାଇଁ ଶୋଇବିନି, ମୁଁ ଟିକେ ଏଇ କାମଟା ସାରିଦିଏ, ସେ କାମଟା ସାରିଦିଏ। ସେ ତାର ନିଜେ ନିଜେ ଲାଇଟ୍ ଲଗେଇ, ଛୋଟ ଲାଇଟ୍ ଲଗେଇକି ସେ ଭିତରେ ସେ ତାର ଠାକୁରଙ୍କ କାମ କରୁଥିବ ରାତି ଦିନ ମିଶିକି। ଯେତେବେଳେ ସମୟ ପାଏ ବାହାରକୁ ଯାଏ ତା କାମରେ ନା, କାମ ସାରିକି ଯେତେବେଳେ ଆସିବ ସମୟ ପାଇବ, ସେତିକିବେଳେ ସେ ତାର କରେ। ଆଉ କ'ଣ, ଆଉ କିଛି କରିପାରେନି, ଯେତିକି ଅଧିକାଟା କରିପାରେନି। ଆଉ କ'ଣ, ସୁନାବେଶ କରୁଥିଲା, ଆଉ ଡାଳିକିଆ ବେଶ, ଆଉ ସବୁ ବେଶ ସବୁ ସେ କରେ। ଆଉ ଏବେ ଏ ବର୍ଷ ତ ନାଗାର୍ଜୁନ ବେଶ, ସେ ତାର ଏମିତି ଧୀରେ ଧୀରେ ସେଇଆକୁ ଲାଗି ଲାଗି କରି ଚାଲିଛି। ଆଉ 7-8 ମାସ ହେଲା ସେ ତାର ଧୀରେ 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 ଚାଲିଛି ତାର। ସେମାନେ ଭଲ ପାଆ ମାନେ ବହୁତ ଖୁସି ହୁଅନ୍ତି ଏମାନଙ୍କୁ ଦେଖିକି ଠାକୁରଙ୍କୁ ନା ଆସନ୍ତି ଠାକୁରଙ୍କ ପାଖେ ସବୁବେଳେ ଯେଉଁ ବେଶ କରନ୍ତି ଆସନ୍ତି, ମୁଣ୍ଡିଆ ମାନେ ମାରିକି ଯାଆନ୍ତି, ବହୁତ ସମୟ ରହନ୍ତି। ଆଉ କି କହନ୍ତି ତମେ କର ପରେ ଆମେ ଏଇଠୁ ଠାକୁରଙ୍କୁ ଦର୍ଶନ କରିବୁ, କରନ୍ତି, କରିକି ଯାଆନ୍ତି। ଆଉ।